ସେଇଥିପାଇଁ ଏ ବାବୁ, ଦେଖିଲୁ ଦେଖିଲୁ ଦେଖିଲୁ, ମାଲୋ ଦେଖିଲୁ, ଏ ବାବୁ ଆମ ବାବୁଙ୍କ କାନ୍ଧରେ କାହିଁ ହାତ ପକଉଛି? ଇଏ କଣ ପିଲାଦିନର ଭଲ ସାଙ୍ଗ ନା କଣ ଲୋ?
ଖାଲି ଭଲ ସାଙ୍ଗ ନଥିଲେ ରେ।
ଆଉ?
ଜୀବନ ଦିଆ ନିଆ ସାଙ୍ଗ ଥିଲେ। ଏକାଠି ଖାଉଥିଲେ, ଏକାଠି ଶୋଉଥିଲେ, ଏକାଠି ବୁଲୁଥିଲେ, ଏମିତିକି ଏକାଠି ସାଙ୍ଗ ହେଇ ସ୍କୁଲ ଯାଉଥିଲେ, ସବୁ କାମ ଏମିତି ଏକାଠି କରୁଥିଲେ।
ହଁ। ତାମାନେ ଏମାନେ ଜୀବନ ଦିଆ ଦି ସାଙ୍ଗ ଏୟା ନା?
ସାଙ୍ଗ ନୁହଁରେ, ଭାବ ବି।
ଭାବ।
ହଁ, ଯେମିତି ତୋର ମୋର ଭାବ।
କହିଲା ଜୀବନ ଦିଆ ଦି ଭାବ, ଆହୁରି ଆଇଲା ମଝିରେ ଷେଣ୍ଢ ପୁରେଇଦେଲା।
କଣ ହେଲା? ଦେଖିଲେ ମତେ ଖତେଇ କହୁଛି। ଟିକେ ରୁହ ଟିକେ।
ଏ ମା ରାଧା, ଟିକେ ଚୁପ୍ ହେଲୁ। ପାଟି ବନ୍ଦ କରିଦେ, ଟିକେ ଚୁପ୍ ହେଇଯା।
ତୁ ମତେ ମାରିଦେଲା, ମୁଁ ତତେ ଛାଡ଼ିଦେବି। ମୁଁ ତତେ ରୁହରେ,
ତାପରେ କଣ ହେଲା କହିଲୁ? ତାପରେ କଣ ହେଲା?
ତାପରେ ଜଣକୁ ଯଦି କିଏ କଣ କହୁଥିଲା, ଆଉ ଜଣେ ତା ସାମ୍ନାରେ ଛିଡା ହେଇଯାଉଥିଲା। ଜଣକୁ ଯଦି ଆଶୁକୁ କିଏ ଗାଳି ଦଉଥିଲା, ତାହେଲେ ଦେବୀ ତାକୁ ମାରୁଥିଲା, ଆଉ ଦେବୀକୁ ଯଦି କିଏ ଗାଳି ଦଉଥିଲା, ଆଶୁ ବି ତାକୁ ମାରୁଥିଲା।
ମା ଲୋ, କଣ ଆଗେ ସବୁବେଳେ କଣ ଭୀଷଣ ଭୀଷଣ ହଉଥିଲେ ନା କଣ?
ହଁ ପରା।
କଣ ହଁ ପରା? କଣ ହଁ ପରା? କଣ ମଝିରେ ସବୁବେଳେ ଏଇ ଷେଣ୍ଢ ପୁରେଇ ଦଉଛୁ? ତୁ କଣ ସେତେବେଳେ କଣ ଜନ୍ମ ହେଇଯାଇଥିଲୁ? ହେଁ ପରା, ହେଁ ପରା ହଉଛୁ। ଏ ମାଲୋ ମାଲୋ, ତାପରେ କଣ ହେଲା କହିଲୁ? ତାପରେ କଣ ହେଲା?
ତାପରେ ଆମ ଗାଁ ଫଙ୍କସନରେ ଯେତେବେଳେ ସେ ଦି ସାଙ୍ଗ ମାଇକ୍ରୋଫୋନ ଧରି ଗୀତ ଗାଉଥିଲେ, ସେତେବେଳେ ତାଙ୍କ ଗୀତ ଶୁଣି ସମସ୍ତେ ମୁଗ୍ଧ ହେଇଯାଉଥିଲେ।
କଟି କଟି
ଆଉ ସେଇ ଗୀତଟା ଯେତେବେଳେ ମୁଁ ବି ଶୁଣୁଥିଲି, ମୋ ଆଖିରୁ ବି ଲୁହ ଚାଲି ଆସୁଥିଲା।
ମା ଲୋ, ପିଲାଦିନେ ବଡ ବାବୁ ମତେ ତୁ ଯୋଉ ଗୀତଟା ଶୁଣୁଥିଲୁ ସେଇ ଗୀତ ନା?
ହରି।
ସେ ଗୀତ କିଏ ଗାଉଥିଲା?
ବାବୁ, ବାବୁ, ମୁଁ ଗାଉଥିଲି ସେଇ ଗୀତ ବାବୁ।
କୋଉଠୁ ଶିଖିଲୁ? କୋଉଠୁ ଶିଖିଲୁ ସେ ଗୀତ?
ବାବୁ, ସେ ଗୀତ କଣ ଏକା କାହ୍ନା ଶିଖିଛି କି? ସେ ଗୀତ ମୁଁ ବି ଶିଖିଛି। ଗାଇବେ? ଗାଇବି? ଶୁଣିବେ? ଏଇ ଶୁଣନ୍ତୁ। କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ବନ୍ଦ କର ସବୁ। ତମେମାନେ ମତେ ପାଗଳ କରିଦେବ। ତମେମାନେ କଣ ଜାଣିନ, ଆଶୁତୋଷ ମହାପାତ୍ର ଜୀବନରେ ଯାହାକୁ ଘୃଣା କରେ, ମଣିଷ ହଉ, ଶବ୍ଦ ହଉ, ସ୍ୱର ହଉ, ତା ଜୀବନର ଅଭିଧାନ ସବୁଦିନ ପାଇଁ ଦୂରେଇ ଦିଏ। ଆଜିକୁ 25 ବର୍ଷ ତଳେ ସେ ଶବ୍ଦକୁ ମୋ ମନ ଭିତରୁ ମୁଁ ଦୂରେଇ ଦେଇଛି। ହଁ, କୋଉଠୁ ଶିଖିଲୁ ସେ ଗୀତ? କିଏ ଶିଖେଇଲା ସେ ଗୀତ?
ମୁଁ ଶିଖାଇଛି, ମୁଁ ଶିଖାଇଛି ସେ ଗୀତ।
କାହିଁକି ମା, କାହିଁକି? ତମେ କଣ ଜାଣିନ ବେଇମାନ ମଣିଷମାନେ ପ୍ରତି ମୁହୂର୍ତ୍ତରେ ଇମାନଦାର ମଣିଷମାନଙ୍କୁ ଦୁଃଖ କଷ୍ଟ ଦେଇଥାନ୍ତି ବୋଲି?
ବାବୁ, ଏଇ ଗୀତ ଶୁଣି ତମେ ବିରକ୍ତ ହେଇଯାଉଛ ନା? ବାବୁ, ମୁଁ ଏମିତିକା ଗୋଟେ ଜିନିଷ ଦେଖେଇବି, ତମେ ଦେଖିଲେ ନା ଖୁସିରେ ପାଗଳ ହେଇଯିବ, ପାଗଳ।
ହଁ ବାବୁ, କାହ୍ନା ସତ କଥା କହୁଛି। ସିନା ଆପଣଙ୍କୁ ଏମିତି ଗୋଟେ ଜିନିଷ ଦେଖେଇବ, ଆପଣ ତ ପୁରା ଖୁସି ହେଇଯିବେ।
ବାବୁ, ଦେଖିବେ ନା ସେଇ ଜିନିଷଟା? ଦେଖିବେ ନା? ବାବୁ, ଏଇ ଦେଖ।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ବାବୁ, ଏଇ ଲୋକ, ତମେ ଯେତେବେଳେ ସ୍କୁଲକୁ ଯାଉଥିଲ, ଏଇ ଲୋକ ସାଇକେଲରେ ତମକୁ ସ୍କୁଲକୁ ନେଇ ଯାଉଥିଲେ।
ହଁ, ସାଙ୍ଗ ହେଇ ସ୍କୁଲ ବି ଯାଉଥିଲେ ଆଉ ସାଙ୍ଗ ହେଇ ଖେଳ ବୁଲ ବି କରୁଥିଲ।
ଆଉ ବାବୁ, ତମକୁ କିଏ କିଛି କହିଦେଲେ ଏଇ ଲୋକଟା ପରେ ଖାଲି ଭିସୁମ ଭିସୁମ କରି ମାରି ଦଉଥିଲା।
ହଁ, ତାଙ୍କୁ ଯଦି କିଏ କଣ କହୁଥିଲା, ତାହେଲେ ତମେ କଣ ତାକୁ ଜମା ବି ଛାଡୁନଥିଲ?
ବାବୁ, ଆଉ ମେଳା ମହୋତ୍ସବରେ ଦି ଜଣ ଗୀତ ବୋଲିଲେ ହଜାର ହଜାର ଲୋକ ରୁଣ୍ଡ ହେଇଯାଉଥିଲେ, ରୁଣ୍ଡ ହେଇଯାଉଥିଲେ ବାବୁ।
ତୋ ସାହସ କେମିତି ହେଲା ବେ? ଗୋଟେ ବେଇମାନ ବିଶ୍ୱାସଘାତକ ମଣିଷ ସହିତ ମୋ ଫଟୋ ଯୋଡ଼ିବାକୁ ତୋତେ ସାହସ ଦେଲା କିଏ? ଗୋଟେ ଖୁନି ଆସାମୀର ଫଟୋ ସହିତ ମୋ ମୁହଁକୁ ଯୋଡ଼ିବାକୁ ସାହସ କରିପାରିଲୁ କେମିତି?
ବାବୁ, ସେ ଫଟୋ କଣ ସିଏ ଯୋଡ଼ିଛି କି? ସେ ଆମେ
ତାହେଲେ ସେଇଟା କଣ ଆପେ ଆପେ ସେ ଯୋଡ଼ି ହେଇଗଲା?
ନାଇଁ ବାବୁ।
ନାଇଁ, କାହ୍ନା ଆଉ ମୁଁ ବାହାର ଘର ସଫା କରୁଥିଲୁ, ଅଳିଆ ସବୁ ନେଇ ଫୋପାଡ଼ି ଦେଲୁ, ସେଇ ଅଳିଆ ଗାଦରୁ ପରା ସେ ଫଟୋଟା ପାଇଲୁ।
ବାବୁ, ମୁଁ ଜାଣିନି ବାବୁ, ଏଇ ଫଟୋଟା ତମ ପିଲାଦିନର ଫଟୋ। ଏଇ ଫଟୋକୁ ଦେଖିଲେ ତମେ ଖୁସି ହେଇଥାନ୍ତ, ହେଲେ ବିରକ୍ତ ହଉଛ। ବାବୁ, ମା କହିଲା ଇଏ ହଉଛି ତମ ସାଙ୍ଗ, ହେଲେ ମାଟା ଏତେ ମିଛେଇଟା ବୋଲି ମୁଁ ଜାଣିନଥିଲି ବାବୁ। ବାବୁ, ଇଏ କଣ ତମ ଭଲ ସାଙ୍ଗ? ବାବୁ, ଇଏ କଣ ତମ ଭଲ ସାଙ୍ଗ? ଯଦି ତମର ଭଲ ସାଙ୍ଗ ହେଇନଥାନ୍ତା, କିରୋସିନି ନେଇକି ଆସିଥାନ୍ତି, ଏ ଫଟୋକୁ ଦିଫାଳ କରି ଚିରି ନିଆଁ ଲଗେଇ ପାଉଁଶ କରିଦେଇ।
ହଉ କାହ୍ନା, ଯିଏ ଆମ ବାବୁଙ୍କ ମନରେ କଷ୍ଟ ଦେଇଛି, ସେ ଏଇ ଘରେ ରହିବନି। ସେ ଫଟୋରେ ହଉ କି ସତରେ ହଉ, ଚାଲ, ଆମେ ତାକୁ ଫୋପାଡ଼ି ଦବା, ନିଆଁ ଲଗେଇଦବା, ଚାଲ।
ଏ! ସେ ଫଟୋ ସେଇଠି ଥୋଇଦିଅ। ତମେ ମାନେ ତମ ବାଟରେ ଚାଲିଯାଅ, ମତେ ମୋ କାମ କରିବାକୁ ଦିଅ। ଆରେ ଚାଲ।
କଟି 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 ଡବଲ କଟି।
ଶୁଣିପାରୁଛୁ ତ ଦେବୀତୋଷ ମିଶ୍ର? ଏକା ମୁଁ ନୁହଁ, ମୋ ଚାରିପାଖରେ ଥିବା ସମସ୍ତ ମଣିଷ ତତେ ଆଜି ଘୃଣା କରୁଛନ୍ତି।
କଟି ଡବଲ କଟି।
ତୁ ଭାବୁଛୁ ନା ତୋ ଫଟୋଟାକୁ ଜାଳିବାକୁ କାହିଁକି ମନା କରିଦେଲେ? ଆରେ ଦୟା କରିଦେଲି ତତେ, କ୍ଷମା କରିଦେଲି ତତେ। ଆମେ କେହି କାହାଠାରୁ କମ ନଥିଲେ, ହେଲେ ଆଜି ମତେ ଦେଖ। ଏ କୋଠା ବାଡି, ଏ ବ୍ୟାଙ୍କ ବାଲାନ୍ସ, ଏ ଧନ ସମ୍ପତ୍ତି, ଏ ସବୁର ମାଲିକ ହଉଛି ମୁଁ। ମୁଁ ଆଶୁତୋଷ ମହାପାତ୍ର। ହେଲେ ତୁ ହଉଛୁ ଗୋଟେ ଦାଣ୍ଡର ଭିକାରୀ। ଅବଶ୍ୟ ଏଥିପାଇଁ ତୁ ଦାୟୀ ନୁହଁ, ତୋ ବର୍ବାଦ ପାଇଁ ଦାୟୀ ହଉଛି ତୋ ସ୍ତ୍ରୀ ଗୀତା। ହେଲେ ତୁ କଣ ସମ୍ପର୍କର ପ୍ରଜାପତିଟାକୁ ପାଦରେ ଆଡ଼େଇ ଦେଇ ସୋମବାରଟାକୁ ହାତରେ ଜାବୁଡ଼ି ଧରିଦେଲୁ ଯେ ସାରା ଜୀବନ ପାଇଁ ପର ପାଖରେ ହାତ ପାତିଲୁ ହାତ। ଆଉ ତୋ ସ୍ତ୍ରୀ ଗୀତା ଏସବୁ ଅଚଳ ଅଚଳ ସମ୍ପତ୍ତିର ମାଲିକା ନୁହେଁ, ହେଲେ ଆଜି ସେ ଦାଣ୍ଡର ଭିକାରୁଣୀ। କାନ୍ଦୁଛି ସେ ଗୀତା। ଖାଇଛି, ସକାଳେ ଖାଇଲେ ରାତିରେ ଉପବାସ, ଓଳିଏ ଖାଇଲେ ଓଳିଏ ଉପବାସ। ପାଇଛି, ମତେ ବେଇମାନ କରିବାର ହିସାବଟା ଠିକ ବାବଦରେ ପାଇଛି। ପ୍ରତାରଣା ଦେଇଛି, ବର୍ବାଦ ହେଇଛି, ପ୍ରତିଶ୍ରୁତି ଭାଙ୍ଗିଛି, ଆଖିରୁ ଲୁହ ଗଡ଼ଉଛି। ଆଶୁତୋଷ ମହାପାତ୍ର ଛାତିର କଲିଜାଟାକୁ ଟିକ୍ ଟିକ୍ କରିଦେଇଛି ସେ। ଆଖିରୁ ଲୁହ ଗଡ଼ଉଛି, କାନ୍ଦୁଛି ସେ ଗୀତା, କାନ୍ଦୁଛି।
ଏତେ ପାଖରେ ତତେ ପାଇ ପାରେ ନା ତତେ ଟିକେ ଚୁଇ। ଆଶା କରୁନି ତ ସରିବ କୋଉଠି, ଧରିପାରେ ନାହିଁ ମନେ ରହେ ବାକି। କଟି କଟି ଡବଲ କଟି।
କହିବନି ତ? ଦେଖିବା ଦରକାର ନାହିଁ। ମୁଁ ଜାଣିଛି, ସେ ଫଟୋଟି ତମେ ଯୋଉଠି ଲୁଚେଇଲେ ମଧ୍ୟ ମୁଁ ଆଖି ବୁଜି କହିଦେବି ସେ ଫଟୋଟି କାହାର ଆଉ ସେ ଫଟୋ ଭିତରେ ଥିବା ମଣିଷ ଜଣକ କିଏ। ସ୍ୱାମୀର ଅନୁପସ୍ଥିତିରେ ସ୍ତ୍ରୀ ଯଦି କାହାର ଫଟୋ ଦେଖେ ଆଉ ସ୍ୱାମୀର ଆଗମନରେ ତାକୁ ସେ ଲୁଚେଇ ଦିଏ, ତାହେଲେ ଯେଇ କେହି ହେଲେ ମଧ୍ୟ ନିଃସନ୍ଦେହରେ କହିଦେବ, ସେ ଫଟୋଟି ଜଗନ୍ନାଥଙ୍କର ନୁହଁ କି ରାମଚନ୍ଦ୍ରଙ୍କର ନୁହଁ, ସେ ଫଟୋଟି ନିଶ୍ଚୟ ତାର ପୁରୁଣା ପ୍ରେମିକର ହେଇଥିବ। ହଁ, ମୁଁ ସତ କହିଲି ନା କି?
ଯଦି ଜାଣିଛ, ତାହେଲେ ପଚାରୁଛ କାହିଁକି?
No, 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 no. ଆରେ, ସ୍ୱାମୀମାନେ କ୍ରୀତଦାସ, ଏ କଥା ସତ। ହେଲେ ସେମାନେ ଲୁହା କି ଇସ୍ପାତରେ ତିଆରି ନୁହଁ। ସେମାନଙ୍କର ମଧ୍ୟ ହାଡ଼ ମାଂସର ଶରୀର ଅଛି, ଯୋଉ ହାଡ଼ରେ ଜୀବନ ଥାଏ ଆଉ ଯୋଉ ମାଂସରେ